ଭିତରେ ଶବ। ମୃତ୍ୟୁର 11 ଦିନ ପରେ ପର୍ଦାଫାଶ ହେଲା ମର୍ଡରମିଷ୍ଟ୍ରୀ। ନିଖୋଜ ସ୍ୱାମୀର ହତ୍ୟା ରହସ୍ୟ। ଭୋଜିଭାତରୁ ମହାଭାରତ, ମିଳିମିଶି ମାରିଦେଲେ। ପ୍ରମାଣ ଲୁଚାଇବାକୁ ଯାଇ ୫ ଫୁଟ ତଳେ ପୋତିଦେଲେ ମୃତକଙ୍କୁ। ଦୀର୍ଘ 11 ଦିନ ଧରି ମାଟି ତଳେ କବର ନେଲା ଜଣେ ନିଖୋଜ ଶ୍ରମିକଙ୍କ ଶବ। ସେପଟେ ସ୍ୱାମୀଙ୍କୁ ହତ୍ୟା କରାଯାଇଥିବା ନେଇ ଥାନାରେ ନ୍ୟାୟ ମାଗିଲେ ମୃତକଙ୍କ ସ୍ତ୍ରୀ।
ଆଉ ମୋର୍ ସ୍ୱାମୀକେ ନେଇକରି କେନୁ ତୁପିଛନ୍ ଦେଖଉନ୍ ଆଜ୍ଞା। ସେମାନେ ଦେଖାଲେ ଯାଇକରି ମୁଇଁ ତାଙ୍କୁ ଛାଡ଼ମି, ଆଉ ମୁଇଁ ତାଙ୍କୁ ବି ମର୍ଡ଼ର କରିପାରେ। ନହେଲେ ମୋର୍ ଛୁଆମାନଙ୍କୁ ସେମାନେ ପୋଷଣ ପାଳନ ସବୁ କରିବେ, ତାଙ୍କର ଦେଖଭାଲ ସବୁ କରିବେ, ଜିଇଁଥିବାର ତକ ତାଙ୍କର ବିହା ବରପନ ସବୁ କ୍ଷତିପୂରଣ ଭରବେ। ନହେଲେ ମୁଇଁ ତାଙ୍କୁ ଛାଡ଼ବି ନାହିଁ। ମୁଁ ଏଇଟା ଅଭିଯୋଗ କରି ରହିବି, ଏଇ ଥାନାରେ ବସିଥିବି।
ସେପଟେ ନିଜ ଜ୍ୱାଇଁର ମୃତ୍ୟୁ ତଥା ଝିଅକୁ ନ୍ୟାୟ ପ୍ରଦାନ ପାଇଁ ଗଣମାଧ୍ୟମକୁ କ'ଣ କହିଥିଲେ ଶୁଣନ୍ତୁ।
ମୋର୍ ଝିଅକୁ ନ୍ୟାୟ ଦିଅ, ଏତେ କଥା ନାଇଁ। ମୋର୍ ଝିଅ କାଁ କରି ଚଲବା, କେନ୍ତା କରି? ମୋର୍ ଝିଅ ଦେଢ଼ଶୁର ଗୁଟେ ଅଛେ, ସେ ବୁବରା ଇହାଦେ ମୋର୍ ପାସ୍କେ ଆଇଛେ, ନାଇଁ ପଠଉଥାଇ। ମୋର୍ ଝିଅକେ ନ୍ୟାୟ ଦିଅ। ମାରିଛେ ତାହାକେ ଆଜ୍ଞା ଫାଶୀ ହଉ। ଯେତେ ଲୋକ ମାରିଛନ୍ ତାହାକୁ ଫାଶୀ ଦଣ୍ଡ ଦଉ।
ସୁବର୍ଣ୍ଣପୁର ଜିଲ୍ଲା ବିନିକା ଥାନା ଗୁଲାପଡ଼ା ଗାଁର ପ୍ରକାଶ ମହାନ୍ତି। ପେଶାରେ ସେ ଜଣେ ଶ୍ରମିକ। 18 ଡିସେମ୍ବର 2025 କାମ କରିବାକୁ ଯାଇ ଘରକୁ ଫେରିନଥିଲେ ପ୍ରକାଶ। ଏନେଇ ପ୍ରକାଶ ମହାନ୍ତିଙ୍କ ସ୍ତ୍ରୀ ବନିତା ମହାନ୍ତି ଗତ 23 ତାରିଖରେ ସ୍ୱାମୀଙ୍କୁ ହତ୍ୟା କରାଯାଇଥିବା ସନ୍ଦେହ କରି ବିନିକା ଥାନାରେ ଅଭିଯୋଗ କରିଥିଲେ। ପରେ ବିନିକା ପୋଲିସ ବିଭିନ୍ନ ଦିଗକୁ ନେଇ ତଦନ୍ତ ଚଳାଇଥିଲା। ତେବେ ଏ ଘଟଣାରେ ପୋଲିସ ଗୁଲାପଡ଼ାର ମୁଖ୍ୟ ଅଭିଯୁକ୍ତ ଅଜିତ ସେବକ, ତପନ ପ୍ରଧାନ ଓ ଶେଖର ପ୍ରଧାନ 3 ଜଣ ଅଭିଯୁକ୍ତଙ୍କୁ ଗିରଫ କରିଥିବା ବେଳେ ଜଣେ ଅଭିଯୁକ୍ତ ଏବେ ବି ଫେରାର ରହିଛି।
ବିନକା ଗୁଲାପଡ଼ାର ପ୍ରକାଶ ମହାନ୍ତି ବୋଲି ଗୋଟେ ପିଲା ଅଜିତ ସେବକ ବୋଲି ଗୋଟେ ମାଟିକୁଡ଼ା କାମର ଠିକାଦାରର ଅଣ୍ଡରରେ ମୁନ୍ସି ଭାବରେ କାମ କରୁଥିଲା। 18 ତାରିଖ ଦିନ ସେମାନେ ରାତ୍ରି ଭୋଜନ ସେ ଜାଗାରେ କରୁଥିଲେ, ଯେ ଜାଗାରେ କାମ କରୁଥିଲେ ସେନ କଲେ। ତାପରେ ତାଙ୍କର ଭିତରେ ଗୋଟେ ଝମଲା ଝାଟି ହେଇକରି ସେମାନେ ମାରିଦେଲେ ପ୍ରକାଶ ମହାନ୍ତିକେ। ଅଜିତ ସେବକ ଆଉ ଶେଖର ପ୍ରଧାନ ଆଉ ତପନ ପ୍ରଧାନ ଆଉ ଜଣେ ଫେରାର ଅଛନ୍।
ସୁବର୍ଣ୍ଣପୁରର ମର୍ଡରମିଷ୍ଟ୍ରୀ। 11 ଦିନ ପରେ ନିଖୋଜ ଶ୍ରମିକର ଶବ ମାଟି ତଳୁ ଉଦ୍ଧାର କଲା ପୋଲିସ। ତେବେ କିଏ ଓ କାହିଁକି ଏତେ ନୃଶଂସ ଭାବେ ହତ୍ୟା କରିଥିଲା ପ୍ରକାଶଙ୍କୁ?
ତାହାକେ ମାରିକରି ଆଉ ସେନୁ ଗୋଟେ 1 କିଲୋମିଟର ଟିକେ ଡିଷ୍ଟାନ୍ସରେ ଗୋଟେ ନୂଆ ନାଳ ଖୋଲା ହେଇଥିଲା ପାଣି ଯିବାର ଗୋଟେ କ୍ଷେତରୁ, ସେ ନାଳ ଭିତରେ ପକେଇକିରି ମାଟି ଦେଇକିରି ପୋତି ଦେଇଥିଲେ। ପ୍ରକାଶ ମହାନ୍ତିର ମିସେସ୍ ବନିତା ମହାନ୍ତି ଆସି ବିନକା ଥାନାକୁ ଆସିକିରି ରିପୋର୍ଟ କଲେ ଯେ ତାଙ୍କର ସ୍ୱାମୀକେ ସେ ଯେନ୍ମାନଙ୍କର ସାଙ୍ଗେ କାମ କରୁଥିଲେ ସେମାନେ ତାকে ମାରିକରି, ତାଙ୍କର ସ୍ୱାମୀ ପ୍ରକାଶ ମହାନ୍ତିকে ମାରିକରି ଗୋଟେ କେନ ପୋତି ଦେଇଛନ୍। ମୁଦାଲା ଥିଲେ ଯେ ଘଟଣାସ୍ଥଳରେ ଉପସ୍ଥିତ ଥିଲେ ଶେଖର ପ୍ରଧାନ, ତାଙ୍କୁ ପଚରା ଉଚରା କଲାପରେ ସେ କଥା ସ୍ୱୀକାର କଲେ। ଆର୍ ଯେନ୍ ଜାଗାରେ ପୋତିଛନ୍ ସେଇଟା ଦେଖାମୁ ବୋଲିକିରି ଯେତେବେଳେ କହିଲେ, ଆମେ ସାକ୍ଷୀମାନଙ୍କର ଉପସ୍ଥିତିରେ ତାଙ୍କର ବୟାନ ରେକର୍ଡ଼ କରିକି ତାଙ୍କୁ ନେଇକିରି ଯେନ୍ ଜାଗାରେ ପୋତା ହେଇଥିଲା ସେ ଜାଗାକୁ ଯାଇକିରି ସେ ମାଜିଷ୍ଟ୍ରେଟ୍, ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍ଙ୍କ ଉପସ୍ଥିତିରେ ସେ ଜାଗା ଖୋଳାଗଲା। ଖୋଳାଗଲା ପରେ ସେ ମାଟି ତଳୁ ପ୍ରକାଶ ମହାନ୍ତିର ଶବ ବାହାରିଲା।
ପ୍ରକାଶ ମହାନ୍ତି ଗତ 18 ତାରିଖ ନିଖୋଜ ଥିଲା। ଆମ ପରିବାର ଲୋକ ଥାନାରେ ଏଫଆଇଆର ଦେଇଥିଲେ ନିଖୋଜ ବୋଲିକିରି। ଆଜି ଆସିଲୁ, ସାଇଣ୍ଟିଫିକ୍ ଟିମ୍ ଆସିଲେ, ପୋଲିସ ଆସିଲେ। ହଁ, ସମସ୍ତଙ୍କ ସମ୍ମୁଖରେ ଶବ ମାଟି ଭିତରୁ କଢ଼ା ହେଲା ଆଉ ତାଙ୍କ ପରିବାର ଲୋକ ପ୍ରକାଶ ମହାନ୍ତି।
ବିନିକା ଥାନା ଗୁଲାପଡ଼ା ଗାଁର ଏହି ଘଟଣା। ମାଟି ତଳେ ପୋତି ହୋଇ ରହିଥିଲା ମର୍ଡରମିଷ୍ଟ୍ରୀ। ଶ୍ରମିକଙ୍କୁ ଜଘନ୍ୟ ଭାବେ ହତ୍ୟା କରି ମାଟିରେ ପୋତିଦେବା ଘଟଣା ସମଗ୍ର ଜିଲ୍ଲାରେ ହଇଚଇ ସୃଷ୍ଟି କରିଥିଲା। ତେବେ ଘଟଣାସ୍ଥଳରେ ଶ୍ରମିକଙ୍କୁ ହତ୍ୟା କରିବା ପରେ କିଭଳି ପୋତି ଦିଆଯାଇଥିଲା ସେ ନେଇ ପୋଲିସ ଅଭିଯୁକ୍ତ ଶେଖର ପ୍ରଧାନଙ୍କୁ ନେଇ ସିନ୍ ରିକ୍ରିଏସନ୍ କରିଥିଲା। ଆଉ ଏହି ମାମଲାରେ ପୋଲିସ 3 ଜଣଙ୍କୁ ଗିରଫ କରିଥିବା ବେଳେ ଜଣେ ଅଭିଯୁକ୍ତ ଏବେ ବି ଫେରାର ଅଛି। ପୋଲିସ ଅଧିକ ତଦନ୍ତ ଜାରି ରଖିଛି।
ଦୀର୍ଘ 11 ଦିନ ପରେ ମାଟି ତଳୁ ବାହାରିଲା ଶ୍ରମିକର ଶବ। ଏହି ଜଘନ୍ୟ ହତ୍ୟାକାଣ୍ଡରେ ମୁଖ୍ୟ ଅଭିଯୁକ୍ତ ସହ 2 ଜଣ ଅଭିଯୁକ୍ତକୁ ପୋଲିସ ଗିରଫ କରିଛି। ଏବେ ବି ଜଣେ ଅଭିଯୁକ୍ତ ଫେରାର ଅଛି। ଏହି ଜଘନ୍ୟ ହତ୍ୟାକାଣ୍ଡ କିଭଳି ହେଇଛି, କେଉଁ କାରଣରୁ ହେଇଛି, ବର୍ତ୍ତମାନ ପୋଲିସ ଅଧିକ ତଦନ୍ତ ଜାରି ରଖିଛି। ବିନିକାରୁ ଦିଲ୍ଲୀପ କୁମାର ସାହୁ, ଓଟିଭି।